ଭିସା ଷ୍ଟିଲ ପାଇଁ ଚାଷ ଛାଡ଼ି ଦେଉଛି ଚାଷୀ। ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପ ନଗରୀ ଭାବେ ବେଶ୍ ପରିଚିତ। ହେଲେ ଏହି ଶିଳ୍ପ ପାଇଁ ଆଜି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କ୍ଷେତରେ ଫସଲ ନଷ୍ଟ ହୋଇଯାଉଛି। ଚାଷୀ କୂଳ ହତାଶ ହୋଇପଡ଼ିଛି। ଅଭିଯୋଗ ଅନୁଯାୟୀ ଭିସା ଷ୍ଟିଲରୁ ବାହାରୁଥିବା ବର୍ଜ୍ୟ ପାଣିରେ ଚାଷ ଜମିରେ କଳା ରଙ୍ଗର ଅସ୍ତର ପଡ଼ିଯାଉଛି, ଯାହା ଫଳରେ ଚାଷ ପାଇଁ ଅନୁପଯୋଗୀ ହୋଇଯାଉଛି। ଏହା ଦୀର୍ଘ ଦିନର ସମସ୍ୟା ହୋଇଥିଲେ ମଧ୍ୟ ନା କମ୍ପାନୀ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାଉଛି, ନା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଏ 2 ମାଣେ 2.5 ମାଣେ ହେବ।
କ'ଣ ହେଉଛି ଅସୁବିଧା?
ପଚି ଯାଉଛି ବା।
କ'ଣ ପାଇଁ ପଚି ଯାଉଛି?
ପାଣିଟା ଭିସାରୁ ଖାସ ଚାଲିଛି, ପଚି ଯାଉଛି।
ଭିତରେ ସବୁବେଳେ ପାଣି ଚାଲୁଛି?
ସଦାବେଳେ।
ସପ୍ତାହକୁ କେତେ ଦିନ ପାଣି ଆସୁଛି ବିଲକୁ?
ସବୁଦିନ ତ ଆଉ।
ଆଚ୍ଛା, ଇଏ ଆପଣ କାହା ପାଖରେ କମ୍ପ୍ଲେନ୍ କରିଥିଲେ?
ନାଇଁ।
ଆଉ?
ଆଉ କ'ଣ କହିବୁ, ଆଉ କାମ ଦାମ କରୁଛନ୍ତି ଛୁଆ।
ଭିସା କର୍ତ୍ତୃପକ୍ଷ, ଭିସାର ଯିଏ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ପଚାରିଲେନି?
ନାଇଁ, କ'ଣ ପଚାରୁ, ଭାଇ ଫାଇଗୁରା ଅଛନ୍ତି, ବାହାର କରିଦେବେ ଆଉ।
ଓହୋ, ଆପଣଙ୍କୁ ଧମକଉଛନ୍ତି?
ହଁ, ନ ଧମକନେ ବାହାର କରିଦେବେ, ଆଉ ଡର ମାଡ଼ୁଛି। ଆଉ ସେ ଦାଦା ବୋଉର ସବୁ ଅଛନ୍ତି, ଆଉ ତାଙ୍କ ଜମି ସବୁ ଆଉ କରୁଛୁ ବାହାର ବୁରା କରିଦେବେ ବୋଲି, ଆଉ ପଚି ଯାଉଛି ପାଣିଟା, ଖାସ ଆସୁଛି ଆଉ।
ତାଙ୍କ ଅଭିଯୋଗ କାହାକୁ କରିଥିଲେ?
ଆଉ କାହାକୁ କହିଛୁ, ଆଉ କହିଛୁ ଯେ ସେ ପ୍ଲାଣ୍ଟ ଫ୍ଲାଣ୍ଟ କହିଲାଠୁ ପରେ ବନ୍ଦ କରିଦେଇଥିଲେ, ଫେର ଛାଡ଼ିଲେ।
ବିଡ଼ିଓଙ୍କୁ ଜଣେଇଲେନି? ବିଡ଼ିଓଙ୍କୁ ଜଣେଇଥିଲେ?
ନାଇଁ ଆଜ୍ଞା, ତାଙ୍କୁ ଶୁଣିନି।
ଆଉ ସେଥିପାଇଁ ଆପଣ କିଛି
ଆଉ କ'ଣ ତୁ ରିକ୍ସ ନେବୁ? ରିକ୍ସରେ ନେଲେ ଆପଣ ବାହାର କରିଦେବେ ଆଜ୍ଞା, ସଇଲା। ଆଉ କ'ଣ, ପଚିଗଲା ସବୁ ଆଉ ତ ଏ ବର୍ଷ।
ସବୁ ନଷ୍ଟ ହେଇଯାଉଛି। ରୁହ, ରୁହ, ରୁହ।
ପଇସା ଏଇଠିକା ନେଇବ ଏଇଠିକା।
କହିଥିଲୁ, କେହି ଶୁଣିଲେ ନାହିଁ।
କ'ଣ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଅଶ୍ୱିନୀ କୁମାର ଧଳ, ସଭାପତି, କଳିଙ୍ଗନଗର ପରିବେଶ ସୁରକ୍ଷା ସମିତି।
ଆଚ୍ଛା, ଆମେ ଖବର ଆମେ ପାଇଥିଲୁ ଯେ ଭିସା ଯେଉଁ ପ୍ଲାଣ୍ଟ ରହିଛି, ଭିସାର ଯେଉଁ ପାଣି ବାହାରୁଛି ପଦାକୁ, ତାହା ଜମିକି ମାଡ଼ୁଛି, ସାଧାରଣ ଲୋକଙ୍କ ଜମିକି ମାଡ଼ୁଛି, ଚାଷୀଙ୍କ ଜମିକି ମାଡ଼ୁଛି ଓ ତାହା ଚାଷୀ ଜମିଙ୍କର କ୍ଷତି ହେଉଛି। ଆ ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ସ୍ଥାନୀୟ ଚାଷୀମାନେ ମଧ୍ୟ ଆମକୁ ଲେଖିକି ଦେଇଛନ୍ତି ଏବଂ ଆମ ପଞ୍ଚାୟତରେ ମଧ୍ୟ ରେଜୁଲେସନ୍ ପାସ୍ ହେଇଛି। ଭିସା ଷ୍ଟିଲ୍, ଭିସା ଗ୍ରୁପ୍ ଅଫ୍ company ମାନେ କେନ୍ଦ୍ର ସରକାରଙ୍କର ପରିବେଶ ବିଭାଗ ଓ ଜଙ୍ଗଲ ବିଭାଗରୁ ଯେଉଁ ମାନେ ପରିବେଶ ମଞ୍ଜୁରୀ ପାଇଛି, ତାହା ହେଉଛି ଜିରୋ ଲିକ୍ୱିଡ଼ ଡିସଚାର୍ଜ। କିନ୍ତୁ ସିଏ ସେ ନୀତି ନିୟମକୁ ମାନେ କିଛି ମାନୁନି। କିଛି ନ ମାନି ବର୍ଜ୍ୟ ଜଳ ତାର ମାନେ ପ୍ରତ୍ୟେକ ଦିନ ବାହାରକୁ ଚାଲୁଛି। ବାହାରକୁ ଛାଡ଼ିଲା ପରେ ଚାଷ ଜମିରେ ମାଡ଼ୁଛି, ଚାଷ ଜମି କ୍ଷତିଗ୍ରସ୍ତ ହେଉଛି। ଅନେକ ବର୍ଜ୍ୟ ଉକ୍ତ ଜଳରୁ ମଧ୍ୟ ଅନେକ ସମୟରେ ସାଇନାଇଡ଼, ଫେନଲ୍, ଆପଣଙ୍କର ହେକ୍ସାଭାଲେଣ୍ଟ କ୍ରୋମିୟମ୍, ଯାହା ମାନେ ସ୍ତରଠାରୁ ଅଧିକ ଅଧିକ ମାନେ ମିଳିଛି, ଯେଉଁଟାକି ମାନେ ସ୍ଥାନୀୟ ଲୋକମାନେ ବହୁତ ସ୍ୱାସ୍ଥ୍ୟଗତ ସମସ୍ୟାର ମାନେ ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମସ୍ୟା ରହିଛି। ଗାଈ ଗୋରୁ ସେ ପାଣି ପିଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ବିଭିନ୍ନ ସ୍କିନ୍ ରୋଗ ହେଉଛି, ମାନେ ବିଭିନ୍ନ ଲୋକ କିଡ଼ନୀ ରୋଗରେ ମୃତ୍ୟୁବରଣ କରୁଛନ୍ତି। କାର୍ଡ଼ିଓ ଭାସ୍କୁଲାର ଡିଜିଜ୍ ହେଉଛି। ଆପଣମାନେ ଆମର ଅଣ୍ଡରଗ୍ରାଉଣ୍ଡ ଭୂତଳ ଜଳ ସିଏ ବି ମାନେ ପ୍ରଦୂଷିତ। ଭୂତଳ ଜଳ ବି ଲୋକ ବ୍ୟବହାର କରିପାରୁନାହାନ୍ତି।
ଆପଣ ଅଭିଯୋଗ କାହାକୁ ଦେଇଥିଲେ?
ଅଭିଯୋଗ ଆମେ କରିଛୁ। ଆମେ ଅଭିଯୋଗ କରିଥିଲୁ କଳିଙ୍ଗନଗର ପରିବେଶ ସୁରକ୍ଷା ସମିତି ତରଫରୁ ସଦସ୍ୟ ସଚିବଙ୍କୁ ଅଭିଯୋଗ କରିଥିଲୁ, ଏଠିକାର ଆଞ୍ଚଳିକ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରିଥିଲୁ, କିନ୍ତୁ
କ'ଣ କହିଲେ ଆଞ୍ଚଳିକ?
ନ୍ୟାୟ ପାଇପାରୁନାହାନ୍ତି।
ଆପଣ କ'ଣ ଭାବୁଛନ୍ତି, ଆ ପ୍ରତି କାହାର ହାତ ରହିଥିବ ବୋଲି ଭାବୁଛନ୍ତି?
ନାଇଁ, ୟାପରେ ଆମେ ତ କିଛି ଜାଣିପାରୁନୁ, କିନ୍ତୁ ଗୋଟେ ଜିନିଷ ଆମେ ଏତିକି ଜାଣିପାରୁଛୁ ଯେ ଲୋକମାନେ ନ୍ୟାୟ ପାଉନାହାନ୍ତି। ଭିସା କମ୍ପାନୀ ମାନେ ପାଣି ବର୍ଜ୍ୟ ଜଳ ବାହାରକୁ ଛାଡ଼ୁଛି। ମାନେ ଯଖପୁରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଲୋକମାନେ, ଚାଷୀମାନେ, ସ୍ଥାନୀୟ ଲୋକମାନେ ମାନେ ସେ ପ୍ରଦୂଷଣ ଜନିତ ରୋଗରେ ଚିକିତ୍ସିତ ହେଇଛନ୍ତି। 50,000 ଉର୍ଦ୍ଧ୍ୱ, 2005, 2020 ମଧ୍ୟରେ 50,000 ଉର୍ଦ୍ଧ୍ୱ ଲୋକ ଚିକିତ୍ସା ହେଇଛନ୍ତି, ଯାହା ସୂଚନା ଅଧିକାର ଆଇନରେ ଆମକୁ ତଥ୍ୟ ମିଳିଛି। ନାଇଁ, ଆମେ ଏ ବିଷୟରେ ମାନେ ଏ ଯେଉଁ ପ୍ରଦୂଷିତ ଜଳ ବିଷୟରେ ଆମେ ଆଗରୁ ଆଞ୍ଚଳିକ ଅଧିକାରୀଙ୍କୁ ଜଣେଇଛୁ, ଆପଣଙ୍କର ସଦସ୍ୟ ସଚିବକୁ ଜଣେଇଛୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସର୍ବଶେଷରେ ବାଧ୍ୟ ହୋଇ ଆମର ବର୍ତ୍ତମାନ ଆମେ ମୋ ସରକାର ଏବଂ 5T ସଚିବଙ୍କୁ ମଧ୍ୟ ଏ ବିଷୟରେ ଜଣେଇଛୁ ଏବଂ 5T ସଚିବଙ୍କୁ ଆମେ ଜଣେଇଛୁ ଏବଂ ଗ୍ରାମବାସୀମାନେ ଆମେ ସମସ୍ତେ ଆଶା କରୁଛୁ ଯେ 5T ଆସିଲା ପରେ ଯେମିତି ଆମ ରାଜ୍ୟରେ ସବୁକିଛି ସ୍ୱଚ୍ଛତାର ଆସିଛି, ସିଏ ଆ ଉପରେ ଦୂର ଦୃଷ୍ଟି ଦେଇ ଏବଂ ଦୂର କାର୍ଯ୍ୟାନୁଷ୍ଠାନ ନେବେ 5T ସଚିବ।
କରୋନା ପାଇଁ ପ୍ରବାସୀ ଭାଇ ଚାଷ ମୁହାଁ ହେଉଥିବା ବେଳେ ଚାଷ କାମରେ ବାଧା ସୃଷ୍ଟି କରୁଛି ଭିସା ଷ୍ଟିଲ କମ୍ପାନୀ। କର୍ତ୍ତୃପକ୍ଷଙ୍କର ନିଘା ନାହିଁ କି ପଘା ନାହିଁ। ଆଉ କାହା ସ୍ୱାର୍ଥରେ ପ୍ରଶାସନ ଘଣ୍ଟ ଘୋଡ଼ାଇ ରଖିଛି ଭିସା ଷ୍ଟିଲକୁ? କ'ଣ ଭିସା ଷ୍ଟିଲ ପାଇଁ ଚାଷ ଛାଡ଼ିଦେବ କି ଚାଷୀ? ସରକାର ଚାଷୀକୁ ରୋଜଗାର ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି ଗ୍ରାମବାସୀ।
ତେବେ ଏ ଘଟଣା ନେଇ ଆମେ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀଙ୍କର ମତାମତ ଖୋଜିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ପ୍ରମୋଦ କୁମାର ବେହେରା।
ମୁଁ Pramod Kumar Behera, Regional Officer, Pollution Control Board, Kalinganagar.
Sir, ଏ ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁ କମ୍ପ୍ଲେନ୍ କରିଛନ୍ତି ଯେ ଯଖପୁରାରେ ତାଙ୍କର ଯେଉଁ ଦୂଷିତ ପାଣି ଛାଡ଼ୁଛି, ଅନବରତ ପାଣି, ତାକୁ ନେଇ କ'ଣ କହିବେ? ଯେଉଁ ବିଷାକ୍ତ ପାଣି ଛାଡ଼ୁଛି, ତାଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହେଉଛି ଏବଂ ତାଙ୍କ ଯେଉଁ ପଶୁପକ୍ଷୀ ମଧ୍ୟ ବିଷାକ୍ତ ପାଣି ପିଇ ମୃତ୍ୟୁବରଣ କରୁଛନ୍ତି।
ଦେଖନ୍ତୁ, କଳିଙ୍ଗନଗର ପରିବେଶ ସୁରକ୍ଷା ସମିତି Honourable National Green Tribunal ନିକଟରେ ଏକ ପିଟିସନ୍ ଦେଇଥିଲେ କି ଭିସା ଷ୍ଟିଲ୍ର ପ୍ରଦୂଷଣ ସମ୍ବନ୍ଧୀୟ। ତ National Green Tribunal Pollution Control ବୋର୍ଡ଼କୁ ଏକ ନିର୍ଦ୍ଦେଶ ଦେଇଥିଲେ ତାକୁ ତଦନ୍ତ କରିକି ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ। ଟ୍ରିବ୍ୟୁନାଲଙ୍କର ଅର୍ଡ଼ର ଅନୁସାରେ ଆମର ହେଡ଼୍ ଅଫିସରୁ ଏକ ଟେକ୍ନିକାଲ ଟିମ୍ ଆସିଥିଲେ। ଏଥିରେ ସିନିୟର ଅଫିସିଆଲ୍ସ ମଧ୍ୟ ଥିଲେ। ସେଇ ଟେକ୍ନିକାଲ ଟିମ୍ଙ୍କର ତଦନ୍ତ ରିପୋର୍ଟକୁ ଭିତ୍ତି କରିକି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଭିସା ଷ୍ଟିଲ୍କୁ କ୍ଲୋଜର ଡାଇରେକ୍ସନ୍ ଦେବା ପାଇଁ ଏକ ସୋକଜ୍ ନୋଟିସ୍ ଦେଇଥିଲେ। ତାପରେ ଭିସା ଷ୍ଟିଲ୍ ଯେଉଁ ଯେଉଁ ଇସ୍ୟୁଜ୍ ଥିଲା ସେ ସୋକଜ୍ ନୋଟିସ୍ରେ, ତାହାକୁ ରେକ୍ଟିଫାଏ କରିକି ତାର କମ୍ପ୍ଲାଏନ୍ସ ରିପୋର୍ଟ ସବମିଟ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କମ୍ପ୍ଲାଏନ୍ସ ଷ୍ଟାଟସ୍କୁ ଭେରିଫାଏ କଲା ପରେ ଭିସା ଷ୍ଟିଲ୍ର କନସେଣ୍ଟକୁ ରିନ୍ୟୁଆଲ୍ କରାଯାଇଥିଲା। ତାପରେ ମଧ୍ୟ ଏଇ ଅଫିସ୍ ବିଭିନ୍ନ ସମୟରେ ଏଇଭଳିଆ ପିଟିସନ୍ସ ପାଉଛି, ଏଇ ପ୍ରଦୂଷିତ ଜଳ ବାହାରକୁ ଯିବା ସମ୍ବନ୍ଧୀୟ। ସେଥିପାଇଁ ଆମେ ଭିସା ଷ୍ଟିଲ୍କୁ ଏକ କ୍ଲୋଜ୍ ୱାଚ୍ରେ ରଖିଛୁ। ଟାଇମ୍ ଟୁ ଟାଇମ୍ ଭିଜିଟ୍ କରିକି ତାକୁ ତଦନ୍ତ ମଧ୍ୟ କରୁଛୁ। ଏବେ ରିସେଣ୍ଟଲି ହେଡ଼୍ ଅଫିସରୁ ଆଉ ମଧ୍ୟ ଏକ ଟେକ୍ନିକାଲ ଟିମ୍ ଆସିଥିଲେ, ଏକ ତଦନ୍ତ ମଧ୍ୟ କରାଯାଇଛି। ସେଇ ଟେକ୍ନିକାଲ ଟିମ୍ ତାଙ୍କର ରିପୋର୍ଟ ଦେଲା ପରେ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍।
ଜନଜୀବନ ପାଇଁ ଶିଳ୍ପ ଯେତିକି ଆବଶ୍ୟକ, ଚାଷ ମଧ୍ୟ ଆବଶ୍ୟକ। ସରକାର ଏଥିପ୍ରତି ଧ୍ୟାନ ଦେବା ସହ ଭିସା ଷ୍ଟିଲର ନିର୍ଗତ ଜଳକୁ ନିଷ୍କାସିତର ବ୍ୟବସ୍ଥା କରିବା ସହ ଚାଷ ଜମି କିପରି ଚାଷ ଉପଯୋଗୀ ହୋଇପାରିବ ଆଉ ଚାଷୀ ପାଇଁ ପ୍ରୋତ୍ସାହନ ଯୋଗାଇ ଦେଲେ ଚାଷ ସହ କାରଖାନା ମଧ୍ୟ ଠିକ୍ ଭାବେ ଚାଲିପାରିବ। ଯାଜପୁରରୁ ନିହାରଞ୍ଜନ ରାଉତ, କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।